ଭଲ ହେବ କି ତୁମେ ମୋ ରାସ୍ତାରେ ଆସନି। ଭଲ ହେବ କି ସେ ମୋ ସହ କଥା ନ ହେଉ। ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। ଭଲ ହେବ କି ସେମାନେ ଚୁପ୍ ରୁହନ୍ତୁ। ଭଲ ହେବ କି ତୁମେ ଇଂରାଜୀ ଶିଖ। ତାହେଲେ ଏଇ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ଭଲ ହେବ କି। ତାହେଲେ ଏହି ଭଲ ହେବ କି ପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଆମର ଷ୍ଟ୍ରକ୍ଚର କ'ଣ ରହିଛି, ଆମେ ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ଇଜି ହେବ। ତା ସହିତ ଆମେ ନିଜେ ବି ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ମିନିଂ ସହିତ ଏହାର ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର ଜାଣିନେବା। ସୋ ଆମର ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆମର ସବଜେକ୍ଟ ଆସିବ, ଦେନ୍ ଆମର କ'ଣ ୟୁଜ୍ ହେବ ନା ହାଡ୍ ବେଟର୍ ୟୁଜ୍ ହେବ, ଦେନ୍ ଭର୍ବର ଫର୍ଷ୍ଟ ଫର୍ମ ରହିବ, ଦେନ୍ ଅଦର ୱାର୍ଡ଼ ରହିବ। ଓକେ, ତାହେଲେ ଏଠି ଯେଉଁ ଆମେ ହାଡ୍ ବେଟର୍ ୟୁଜ୍ କଲେ କ'ଣ ପାଇଁ ନା ଭଲ ହେବ। ଓକେ, ଭଲ ହେବ କି, ଭଲ ହେବ କି ପାଇଁ ଆମେ କ'ଣ ୟୁଜ୍ କରିବା? Had better. And had better ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। You had better go from here. You had better go from here. ଭଲ ହେବ କି ତୁମେ ଏଠାରୁ ଚାଲିଯାଅ। ଭଲ ହେବ କି ତୁମେ ମୋ ରାସ୍ତାରେ ଆସ ନାହିଁ। You had better not come in my way. You had better not come in my way. ଭଲ ହେବ କି ସେ ମୋ ସହ କଥା ନ ହେଉ। He had better not talk to me. He had better not talk to me. ଭଲ ହେବ କି ସେ ମୋ ସହ କଥା ନ ହେଉ। ଭଲ ହେବ କି ତୁମେ ଇଂରାଜୀ ଶିଖ। You had better to learn English. You had better to learn English. ଭଲ ହେବ କି ତୁମେ ଇଂରାଜୀ ଶିଖ। ଭଲ ହେବ କି ସେମାନେ ଚୁପ୍ ରୁହନ୍ତୁ। They had better to keep quiet. They had better to keep quiet. ଭଲ ହେବ କି ସେମାନେ ଚୁପ୍ ରୁହନ୍ତୁ। ଭଲ ହେବ କି ତୁମେ ମୋତେ ଫୋନ୍ କରନି। ଭଲ ହେବ କି ତୁମେ ମୋତେ ଫୋନ୍ କରନି। ଏହି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଏହାକୁ ଆମେ ଇଂଲିଶରେ କ'ଣ କହିବା, କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ଭଲ ହେବ କି ତୁମେ ମୋତେ ଫୋନ୍ କରନି।